ନିଜର ସନ୍ତାନ ସନ୍ତତିଙ୍କ ଜନ୍ମଦିନକୁ ଅଭିଭାବକମାନେ ଆଧୁନିକ ପାଶ୍ଚାତ୍ୟ ଢଙ୍ଗରେ ପାଳନ କରୁଥିବା ପରିଲକ୍ଷିତ ହେଉଛି। ତେବେ ଆମ ସମାଜରେ ଏମିତି ମଧ୍ୟ ପରିବାର ଅଛନ୍ତି, ଯେଉଁମାନେ ପାଶ୍ଚାତ୍ୟ ସଭ୍ୟତାକୁ ଅନ୍ଧାନୁକରଣ ନ କରି କିଛି ନିଆରା ଢଙ୍ଗରେ ପିଲାମାନଙ୍କ ଜନ୍ମଦିନ ପାଳନ କରିବାକୁ ଭଲ ପାଆନ୍ତି। ଆଜି ବ୍ଲକ କଲୋନୀର ମହାରଣା ପରିବାର ଏମିତି ନୂଆ ଢଙ୍ଗରେ ନିଜର 1 ବର୍ଷର କନ୍ୟା ସନ୍ତାନ ମାନସିକା ମହାରଣାର ଜନ୍ମଦିନକୁ ଅନାଥମାନଙ୍କ ଗହଣରେ ପାଳିଛନ୍ତି। ଏକ ଅନାଥ ଆଶ୍ରମରେ ମହାରଣା ପରିବାରର ମୁଖ୍ୟ ଶରତଚନ୍ଦ୍ର ମହାରଣା ଓ ଧର୍ମପତ୍ନୀ ତପସ୍ୱିନୀ ନିଜ କନ୍ୟା, ପରିବାର ବର୍ଗ ଓ ପଡ଼ୋଶୀମାନଙ୍କ ସହ ଉପସ୍ଥିତ ରହି ଛାତ୍ରାବାସର ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ସହ କେକ୍, ଆମ୍ବ ଆଦି ସୁସ୍ୱାଦୁ ଖାଦ୍ୟ ପରିବେଷଣ କରିଥିଲେ। ଏହା ସହିତ ସମସ୍ତ ପିଲାଙ୍କୁ କଲମ ପ୍ରଦାନ କରିଥିଲେ। କୁନି ଝିଅ ମାନସିକା ଏଭଳି ପିଲାଙ୍କୁ ଭବିଷ୍ୟତରେ କିଭଳି ସାହାଯ୍ୟ ସହଯୋଗ କରିବ ଓ ଛାତ୍ରଛାତ୍ରୀଙ୍କ ଠାରୁ ଆଶୀର୍ବାଦ ଲାଭ କରିବ, ସେଥିପାଇଁ ଟିକେ ଭିନ୍ନ ଧରଣର ଜନ୍ମଦିନ ପାଳନ ପାଇଁ ଆମେ ଚିନ୍ତା କରିଥିଲୁ ବୋଲି ଶରତ ଓ ତାଙ୍କ ପତ୍ନୀ ତପସ୍ୱିନୀ ମହାରଣା କହିଛନ୍ତି। ଆଜିର କାର୍ଯ୍ୟକ୍ରମରେ ସୋମନାଥ ସାହୁ, ମିନତୀ ସାହୁ, ଦେବେନ୍ଦ୍ରନାଥ ସାହୁ, ଗୁରୁଚରଣ ସାହୁ, ଝିଲିମଣି ମହାକୁଡ଼, ସୁବାଶିଷ ସାହୁ ଓ ସ୍ନେହାସିନୀ ସାହୁ ପ୍ରମୁଖ ସହଯୋଗ କରିଥିଲେ।
ଶରତଚନ୍ଦ୍ର ମହାରଣା। ଆଜି ଥିଲା ଆମର ଏଇ ଝିଅର ଜନ୍ମଦିନ। ଯେହେତୁ ତାଙ୍କ ମାଆଙ୍କର ଉଦ୍ଦେଶ୍ୟ ଥିଲା ଯେ ଆମେ ଆଶ୍ରମର ଆଗେ ଖାଦ୍ୟ ଦେବା, ଯେଉଁଟାକି ପିଲାଟା ବି ମଧ୍ୟ ସେଇ ହିସାବରେ ମାନେ ଭବିଷ୍ୟତରେ ଚିନ୍ତାଧାରା ଆପଣେଇବ। ଏଇ ଉଦ୍ଦେଶ୍ୟରେ ହିଁ ଆଜି ଆମେ ପ୍ରୋଗ୍ରାମ କରିଥିଲୁ। ଆମର ଆପଣଙ୍କର ଚିକେନ, ଭାତ ଆଉ ପାମ୍ପଡ଼, ମିଠା, କେକ୍, ଆମ୍ବ ଆଉ ଅନ୍ୟାନ୍ୟ ଯେଉଁ ଦିଆହେଲା। ଆଉ ଆପଣ କିଛି ଏଇ ନିରାଶ୍ରୟ ପିଲାମାନଙ୍କର ଆମେ ଯେଉଁ ଚିନ୍ତାଧାରାର କିଛି ଦେଇ ସେମାନଙ୍କର ମନଟାକୁ ଉତ୍ସାହିତ କରିବା ପାଇଁ ଚାହୁଁଛୁ, ଅନ୍ୟ ଆପଣମାନେ ମଧ୍ୟ ସେଇଭଳି ବର୍ଷର ଥରେ ଦୁଇଥର ଲୋକ ପିଲାମାନଙ୍କୁ ଦେଲେ ସେମାନଙ୍କର ଚିନ୍ତାଧାରା ଟିକେ ଉନ୍ନତ ଧରଣର ରହିବ।
ସେଲିବ୍ରେସନ ଆପଣ ଏଇ ଅନାଥ ପିଲାମାନଙ୍କୁ
ଅନାଥ ପିଲାମାନଙ୍କୁ ଆମେ ଦେବା ପାଇଁ ଉତ୍ସାହିତ।
ଉତ୍ସାହିତ।
ମେସେଜ ଏଇଟା ହଉଛି, ଆମେ ବହୁତ ଲୋକ ହୋଟେଲରେ କରନ୍ତି ନିଜେ ଏନ୍ଜୟମେଣ୍ଟ, ମୁଁ ସେଇଟା ଚାହିଁନଥିଲି। ଏମିତି କିଛି ଜାଗାରେ କରିକି ଛୁଆକୁ ବି ଶିକ୍ଷା ମିଳିବ, ଅନ୍ୟମାନଙ୍କୁ କିଛି ଶିଖିବେ ଏମାନଙ୍କୁ ସାହାଯ୍ୟ ପାଇଁ।